ନିର୍ବାଚନ ପ୍ରଚାର ଶେଷ ହେବାକୁ 3 ଘଣ୍ଟା ଥିବାବେଳେ ଆଜି ଆଠଗଡ଼ ନିର୍ବାଚନ ମଣ୍ଡଳୀର ମଙ୍ଗରାଜପୁର ପଞ୍ଚାୟତରେ ନିର୍ବାଚନ ଆଚରଣ ବିଧି ନିୟମ ନୀତି ଖୁଲମଖୁଲା ଉଲ୍ଲଂଘନ ହେଉଥିବାର ଜଣାପଡ଼ିଛି। ଏହି ପଞ୍ଚାୟତରେ ସୁପ୍ରସିଦ୍ଧ ଡମଣୀପୀଠରେ ହଜାର ହଜାର ମହିଳା ଦୀପ ଜାଳି ବିଜେଡିର ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ସପକ୍ଷରେ ଭୋଟ ଦେବା ପାଇଁ ଶପଥପାଠ କରିବା ଘଟଣା ଦେଖିବାକୁ ମିଳିଛି। ଏହି ପୀଠରେ 108 ଦୀପ ଜାଳିବା ସହିତ ମାଙ୍କ ନିକଟରେ ସମସ୍ତ ମହିଳା ରାଜା ସ୍ୱାଇଁଙ୍କୁ ଜିତାଇବା ପାଇଁ ଆଶୀର୍ବାଦ ଭିକ୍ଷା କରିଥିଲେ। ଏହି ଘଟଣା ଖୁଲମଖୁଲା ଚାଲିଥିବା ବେଳେ ସେଠାରେ ପୋଲିସ ପ୍ରଶାସନ ଉପସ୍ଥିତ ଥିବାର ଦେଖାଯାଇଥିଲା। ଏ ଘଟଣା ଜଣାପଡ଼ିବା ପରେ ନିର୍ବାଚନ କମିଶନ ଗାଡ଼ି ସେଠାରେ ପହଞ୍ଚିଥିଲା। କିଛି ସମୟ ତଦନ୍ତ ପରେ ସେମାନେ ସେଠୁ ଚାଲି ଯାଇଥିଲେ। ବାସ୍ତବରେ ରଣେନ୍ଦ୍ର ସ୍ୱାଇଁ ବିକାଶକୁ ପାଥେୟ କରି ନିର୍ବାଚନ ନ ଲଢ଼ି ମାଙ୍କ ଆଶୀର୍ବାଦରେ ବୈତରଣୀ ପାର ପାଇଁ ଉଦ୍ୟମକୁ ବିଜେପି ନିନ୍ଦା କରିବା ସହିତ ନିର୍ବାଚନ କମିଶନଙ୍କ ପାଖରେ ଅଭିଯୋଗ ଥିବାର ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।